Good morning, praise the Lord. ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେମିତି ଅଛନ୍? ଆମେମାନେ ତ ଭଲରେ ଅଛୁଁ ଆର୍ ଆଶା କରୁଛୁଁ ଯେ ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଦିନ ହେଉଛି ରବିବାର ଆର୍ ତାରିଖ 9, ଏଛିନ୍ ସକାଳର 6 ବାଜିଛେ। ଛୁଟି ଥିଲା ଦିନ ଆମେ ବହୁତ ଲେଟ୍ରେ ଉଠ୍ସୁଁ, 6 ବଜେ। ଯଦି ସ୍କୁଲ ଥିବା ତ ଆମେ 4 ବଜେ ଉଠି ଯାଏସୁଁ। ଆର୍ ଆମର୍ କାମ୍ ମାନେ ଜଲ୍ଦି ଜଲ୍ଦି ସରିକିନା ସ୍କୁଲ ଯିବାର୍ ଥିସି, ସେଥିର୍ଲାଗି ଆମେ ସକାଳ ସ୍କୁଲ ଥିବା ବେଲେ ଜଲ୍ଦି ଉଠ୍ସୁଁ। ଆର୍ ଛୁଟି ଥିବା ବେଲେ ଆମେ 6 ବାଜେ ଉଠ୍ସୁଁ। ଛୁଆମାନେ ତ 7 ବଜେ ବି ଉଠ୍ସନ୍। ଆର୍ ଆଜି ମୁଇଁ ଭାବିଛେଁ ଆଜି ଦିନ କାଣା ବନାମି ବୋଲି। ଆଜି ବନାମି ମୁଇଁ ମୂଲା ପରଠା ଆର୍ ଟମାଟର୍ର ଚଟନି। ଯେବେ ବି ମୁଇଁ କିଛି ମୂଲା ପରଠା ହଉ କି ମେଥି ପରଠା ହଉ କି ଆଲୁ ପରଠା ହଉ, ଜାଣା ଏନ୍ତି ମାନେ ଏନ୍ତି ପରଠା ହେବା ବୋଲେ, ଭେଜିଟେବୁଲ୍ ବାଲା କିଛି ମିଶେଇକିନା ପରଠା ମୁଇଁ ବନଉଛେଁ ବୋଇଲେ ମୁଇଁ ଚଟନି ବନାସି, ନାଇଁ ତ ଟମାଟୋ ସସ୍ ସହିତ ଆମେ ଖାଇ ନେସୁଁ। ଆର୍ ସବଜି ମୁଇଁ ନାଇଁ ବନାଏ। ତ ଆଜି ମୁଇଁ ମୂଲା ପରଠା ବନାମି ଆର୍ ଟମାଟୋ ଚଟନି ବନାମି। ଆର୍ ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ କି ନାଇଁ? ଯଦି ନାଇଁ ଦେଖବାର୍ ତ ଦୟାକରି ମୋର୍ ଚ୍ୟାନେଲ୍କେ ଦେଖ, ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ଆର୍ ଗୋଟେ ଭିଡ଼ିଓକେ ବନାବାର୍ ଲାଗି ବହୁତ ମୁସ୍କିଲ୍ ଲାଗିଥିସି। ଆର୍ ଆପଣମାନେ ଏକା ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼େଇକିନା ନେବେ। ଆର୍ ଦୟାକରି ମୋର୍ ଚ୍ୟାନେଲ୍କେ ଦେଖ ଆର୍ ସବସ୍କ୍ରାଇବ୍ କର। ଆଜି ଦିନ ଶୁରୁଆତ କରବାର୍ ଆଗରୁ ଆମେ ପ୍ରାର୍ଥନା କର୍ମା। ମୁଇଁ ଡେଲି ପ୍ରାର୍ଥନା, ସକାଳୁ ଉଠିକିନା ପ୍ରାର୍ଥନାଟେ କରିକିନା ତାପରେ ଯେ ମୋର୍ ସବୁ କାର୍ଯ୍ୟକେ ମୁଇଁ ଆରମ୍ଭ କର୍ସି। ଆର୍ କିଏ କିଏ ଭାବୁଥିବେ ଆପଣମାନେ ଯେ ଗାଧବାର୍ ନେ କିଛି ନାଇଁ, ବିସ୍ତରାରେ ଥାଇକିନା ପ୍ରାର୍ଥନା କରୁଛେ ବୋଲିକିନା। ତ ହେନ୍ତି କିଛି ନାଇଁ ସେ, ଗାଧବାର୍ ନେ ଆର୍ ପ୍ରାର୍ଥନାର ସହିତ କିଛି ବି ସମ୍ପର୍କ ନାଇଁନ। ଯଦି ଆମର୍ ମନ୍ ଠିକ୍ ଅଛି ତ ଆମେ କେନ୍ ସମୟରେ ବି ଆମେ ପ୍ରଭୁଙ୍କେ ଡାକି ପାର୍ମା। ଖାଲି ଆମେ ଗାଧିକିନା ଆଇକିନା ଆମେ ଖାଲି ପ୍ରଭୁଙ୍କର ପାଖ୍କେ ବସ୍ମା, ପ୍ରାର୍ଥନା କର୍ମା, ଇଟା ନାଇଁ ସେ। ଆମେ ନେଇ ଗାଧିକିନା ବି ଆମେ ପ୍ରଭୁଙ୍କର ପାଖ୍କେ ବସ୍ମା। ଯେତେବେଲେ ଆମ ମନ୍ ସଫା କଲେ ଆମର୍ ସବୁ କିଛି ପ୍ରଭୁ ଆମର୍ ପ୍ରାର୍ଥନା ଶୁନବେ। ହେଥିର୍ଲାଗି ସବୁଠାରୁ ହେଲା ହୃଦୟ ପ୍ରଭୁଙ୍କର ପ୍ରତି ଭଲ୍ ଅଛି। ଯେନ୍ ହୃଦୟ ଆମେ ଗୁଟେ ମାନେ ପ୍ରଭୁ ଚାହେଁସନ୍ ଯେ କାଣା ଯେନ୍ ହୃଦୟରେ ମାନେ କାହାର୍ ପ୍ରତି କିଛି ଇଏ ନାଇଁ ଥାଉ, ହିଂସା ଅହଙ୍କାର ନାଇଁ ଥାଉ, ସମସ୍ତଙ୍କେ ସମାନ ପ୍ରେମ ଭାବରେ ଦେଖୁଥିବା, ସେମିତି ହୃଦୟକେ ପରମେଶ୍ୱର ପସନ୍ଦ କରସନ୍। ଆର୍ ଆମେ ତ ମଣିଷ ଏ, ଆମର୍ ମନେ ବହୁତ କିଛି ମାନେ ଥିସି, ଲେକିନ୍ ଆମେ ଫିର୍ ବି ପ୍ରଭୁଙ୍କ ଠାରେ ଆମେ ଯେତେବେଳେ ରହେସୁଁ, ଆମେ ପ୍ରଭୁଙ୍କ ସାଙ୍ଗେ ଯେତେବେଳେ ଲାଗି ରହିଥିସୁଁ, ତ ଆମ ସେସବୁ ବି କାଣା କାହା ପ୍ରତି ଆମର ରାଗ ଥିଲେ ବି ଆମେ ଭାବସୁଁ ନାଇଁ ନାଇଁ, ଆମେ କାହା ନିଜର ହୃଦୟ ସହିତ ଆମେ ମାନେ କାଣା ସେଟାକେ ଇଏ କରସୁଁ ଆମେ କି ନାଇଁ, ଆମେ କାହାର ପ୍ରତି ନେଇ ରାଗବାର୍ ଅଛି। ପ୍ରଭୁ ଯଦି ଆମେ କାହାର ପ୍ରତି ରାଗ ରଖ୍ମୁ, କ୍ରୋଧ ରଖ୍ମୁ ବୋଇଲେ ପ୍ରଭୁ ଆମର୍ ପ୍ରାର୍ଥନା ନାଇଁ ଶୁନତ୍ ବୋଲିକି ଆମେ ସେଟା ନିଜେ ଗୁଟେ ମାନେ ନିଜକେ ନିଜ୍ ଆମେ ଗାଇଡ଼୍ କରିପାର୍ମା। ପ୍ରଭୁଙ୍କ ସହିତ ଲାଗି ରହିଥିବା ବୋଲେ ଆମେ ନିଜକେ ଗାଇଡ଼୍ କରିପାର୍ମା। ଆର୍ ଯଦି ପ୍ରଭୁଙ୍କ ସହିତ ଲାଗି ନି ରହିଥିବା ବୋଲେ ଆମେ କେତେବେଳେ କାଣା କହୁଥିମା, କେତେବେଳେ କାହାର ବିଷୟରେ କହୁଥିମା, କାଣା କହୁଥିମା, ସେଟା ହେଇଯାଏସି। ଲେକିନ୍ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଲାଗି ରହିଥିମା ବୋଇଲେ ଆମ ଜୀବନରେ ଭୁଲ ହେଲେ ବି, ଭୁଲ ହେବାକେ ଯାଉଥିଲେ ଆମେ ସେନୁ ଦୂରେଇ ହେଇପାର୍ମା। କେତେବେଲେ? ଯେତେବେଳେ ପ୍ରଭୁଙ୍କ ସହିତ ଆମେ ଲାଗି ରହିଥିମା, ପ୍ରଭୁ ଆମ ସହିତ ଥିବେ। ତ ହେଥିର୍ଲାଗି ଆମକେ ଡେଲି ଆମର୍ ଜୀବନକେ ପ୍ରଭୁଙ୍କ ଠାରେ ସମର୍ପଣ କରବାର୍ ଅଛି କି ଆମର୍ ଜୀବନ ଆଜି କେନ୍ତିକିନା ଦିନ ସାରା ଆମେ କେନ୍ତିକିନା ପ୍ରଭୁ ଭଲ ଭାବେ କଟାସୁଁ, ଲୋକମାନଙ୍କ ସାଙ୍ଗେ ସମସ୍ତ ସାଙ୍ଗେ ପ୍ରେମରେ ରହିକିନା ସମସ୍ତଙ୍କ ସହିତ ମିଳିମିଶି ରହିପାରମୁ। ଆମର୍ କାର୍ଯ୍ୟ ଆଜି କାଣା କହୁଛେ ଆମର୍ ଜୀବନ ଲାଗି, ସେଟା ଆମେ ଯେତେ ମାନେ ଜିମେବାରୀ ସହିତ ଆମେ ଯେନ୍ କାର୍ଯ୍ୟ ପ୍ରଭୁ ଦେଇଛନ୍, ଯେକୌଣସି କାର୍ଯ୍ୟ ବି ହଉ, ସେ କାର୍ଯ୍ୟକେ ଆମେ ଖୁସିରେ କରବାର୍ ଅଛି। ସେଟା ମୁଇଁ ସବୁ ଭାବିକିନା ଭାବସିଁ। ପୁରା ଷ୍ଟାର୍ଟିଂ ଆମେ ଯଦି ପ୍ରଭୁଙ୍କ ପ୍ରାର୍ଥନାରୁ ଯଦି ଆମେ ଆମର୍ କାର୍ଯ୍ୟକେ ଶୁରୁଆତ କର୍ମା ବୋଲେ ସବୁ କିଛି ଉତ୍ତମ ହେବା ବୋଲି ମୁଇଁ ଭାବସି, ମୋର୍ ବିଶ୍ୱାସ ହେ ସେଟା। ଆର୍ ଆପଣମାନେ କାଣା କହୁଛନ୍ ଯେ ମତେ କମେଣ୍ଟ ଦ୍ୱାରା କହିବେ। ଆର୍ ଆଜି ଭାବୁଛେଁ ଟିକେ ଚିକେନ୍ ବନାମି ବୋଲି। ଚିକେନ୍ ତ ସମସ୍ତେ ବନାସନ୍, ସମସ୍ତଙ୍କ ଅଲଗା ଅଲଗା ମାନେ ରେସିପି ଅଛି, ଅଲଗା ଅଲଗା ତରିକାରେ ବନାସନ୍ ସମସ୍ତେ। ଆଜି ମୁଇଁ ଯେନ୍ ତରିକାରେ ବନାମି ଚିକେନ୍, ଆପଣମାନେ କହିବେ ଏଇଟା ମାନେ ସମସ୍ତେ ତ ଏନ୍ତା ବନାସନ୍ କି କାଣେ, କମେଣ୍ଟ କରବେ। ଯଦି ମୋର୍ ଚିକେନ୍ ବନାବାର୍ କିଛି ଅଲଗା ତରିକା ଥିବା ତ ଜରୁର କମେଣ୍ଟ କରବେ ଆର୍ ଲାଇକ୍ଟେ ଦେବେ, ସେୟାର କରବେ ମୋର୍ ଚ୍ୟାନେଲ୍କେ। ତ ଏଛିନ୍ ମୁଇଁ ସକାଲୁ ପ୍ରାର୍ଥନା କର୍ମି ଏଛିନ୍, ତାପରେ ହେତ୍କେ ମୋର୍ ଡେଲି ରୁଟିନ୍ ଯେନ୍ଟାକି ଗରମ ପାନି ପିଇସି, ଏକ୍ସରସାଇଜ୍ କର୍ସି, ଆର୍ ତାପରେ ମୋର୍ କାମ୍ ଝାଡ଼ୁ ପୋଛା ଯେନ୍ଟା ଡେଲି ଜାଣିଛ ଲେଡ଼ିଜ୍ ମାନର୍ କାମ୍ ଯେନ୍ଟା, ସେଟା କର୍ମି ମୁଇଁ। ଆର୍ ମୁଇଁ ତମର୍ ସାଙ୍ଗେ କିଚେନ୍ରେ ବ୍ରେକଫାଷ୍ଟ ସମୟରେ ମୁଇଁ ଆପଣଙ୍କ ସହିତ ମିଲ୍ମି। ଆର୍ ଫ୍ରେଣ୍ଡସ୍, ଏଛେନ୍ ସକାଳ 10 ବାଜଲାନ। ଆର୍ ଏଛେନ୍ ଯିମି ଟିକେ ମୁଇଁ ନାସ୍ତା ବନାମା। ଘର ସବୁ କାମ ସରିଯାଇଛେ ମୋର୍। ଛୁଟି ଅଛେ ସ୍କୁଲର, ତ ଆମର୍ ସବୁ କାମ ଟିକେ ଲେଟ୍ ହଉଛେ। ଏଛେନ୍ ଜଲ୍ଦି କିନା ନାସ୍ତା ବନେଇମି। କିଛି ନାଇଁ ଏତେ, ମାନେ ମୂଲା ଅଛେ, ମୂଲା ପରଠା ବନାମି। ଆର୍ ତା ସାଙ୍ଗେ ସେ ଟମାଟର ସସ୍ ଅଛେ, ଛୁଆମାନେ ଖାଏବେ। ମତେ କେନ୍ ଚଟନି ଉଟନି ଟିକେ ବନେଇମି ବୋଲେ ଖାଏବେ। ଆର୍ ମୂଲାକେ ମୁଇଁ ରଖିଛେଁ ଛିଲି ଛୁଲାକିନା, ଦେଖାମି ଆପଣମାନକେ। ସକାଳ ହେଇଗଲାନ। ଆର୍ ଏଛିନ୍ ଯିମା ଆମେ। ସ୍କୁଲ ଛୁଟି ଥିଲେ ଆମେ ବହୁତ ଅବହେଳା ହେସୁଁ। ଆର୍ ଟାଇମ୍ରେ କିଛି କାମ, ଛୁଟି ଅଛେ ବୋଲେ ସବୁ ଟିକେ ଟିକେ ଲେଟ୍ ହେଇଯାଉଥିସି। ଆର୍ ଏଛିନ୍ ଆମେ କିଚେନ୍କେ ପହଞ୍ଚି ଆସିଛୁଁ। ଏଛିନ୍ କିଚେନ୍ରେ ଲାଇଟ୍ ଅଛେ ତ ଟିକେ ଭଲ୍ ଦେଖାଯାଉଛେ। ଦେଖୁନ୍, ଇଟା ଖିଡ଼କି ଅଛେ ଆମର୍, ଲେକିନ୍ ଖିଡ଼କି ପୁରା ବନ୍ଦ ଅଛି, ସିଆଡ଼େ ଇଟା ଦିଆଯାଇଛି। ଆର୍ ଏଛିନ୍ ଆମେ କାଁ କର୍ମା, ମୂଲା ଅଛି, କିଛି ନି କମ୍ ବନାମା। ଏଇଟା ଆମେ କିଚେନ୍କେ ଦେଖ, କିଚେନ୍ରେ ମୁଇଁ ଯେନ୍ କହିଥିଲି ମୂଲା ପରଠା ବନାମା ବୋଲିକିନା, ମୂଲା ଏଛିନ୍ ଇଟା ଅଛି। ଆର୍ କିଛି ମୂଲାକେ ମୁଇଁ ଛିଲି ଦେଇଛେଁ, ଛିଲିକିନା ତାପରେ ତାକେ ଟିକେ ଧୋଇଦେମା, ତାପରେ କଦ୍ଦୁକସ୍ କରିଦେମା। ତ ଆର୍ ଦୁଇଟା ମୂଲା ଅଛି, ଟିକେ ଛିଲି ଦେମା। ଆର୍ ଏଛିନ୍ ଆମେ କାଁ କର୍ମା, ଯେନ୍ ମୂଲା ମୁଇଁ ଛିଲି ପକେଇଛେଁ, ତାହାକେ ଟିକେ କଦ୍ଦୁକସ୍ କରିଦେମା। ମୁଇଁ ତ ଏନ୍ତି ବନାସି ମୂଲା ପରଠା, ଆପଣମାନେ କେନ୍ତି ବନାସନ୍?
କିଛି ଏମିତି ପରଠା ବନାଲେ, କିଛି ପରଠା ବନାଲେ ମୁଇଁ ସବଜି ପତର ନେଇ ବନାଏ, କେନ୍ ଚଟନି ବନେଇ ଦେସି, ଟମାଟର ଚଟନି, ଧନିଆ ପତର ଚଟନି ଏମିତି ବନେଇକିନା ଆମେ ଖାଇ ନେସୁଁ।
ଜଲ୍ଦି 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 କିନା
ଆର୍ ସବଜି ବନାବାକେ ନେଇ ପଡ଼େ ଆମକେ। ଆର୍ ଏଥିରେ ଆମେ ତେଲ୍ ଲଗାମା।
ଦେଖୁନ୍, କଦ୍ଦୁକସ୍ କଲେ ଏନ୍ତା ହଉଛେ।
ବହୁତ ବଢ଼ିଆ ତାର ଖୁସବୁ ଆସୁଛେ।
ଆର୍ ଏଛିନ୍ ଇଟା ସବୁ ସରିଗଲାନ, ଟିକେ ଜାଗର ଅଛି। ସବୁ ମୂଲାକେ ମୁଇଁ କଦ୍ଦୁକସ୍ କରିଦେଇଛେଁ।
ସାଇଡ଼୍ ସାଇଡ଼୍ ଟିକେ କଞ୍ଚା ରହିଯାଏସି, ସେଥିଲାଗି ହେଟାକେ ଟିକେ ଭଲ ଭାବେ ଟିକେ ସେକବାର୍ ପଡ଼୍ସି। ମଝିଟା ତ ଜଲ୍ଦି ହେଇଯାଏସି, ଲେକିନ୍ ସାଇଡ଼୍ ସାଇଡ଼୍ର ଟିକେ ଭଲସେ ଟିକେ ସେକବାର୍ ପଡ଼୍ସି।
ଆଉ ଏଟାକେ ଏଇଟା ଆମେ କରିଦେଲି।
ଏଇଟା ହେଇଗଲା।
ମୂଲାକେ ଯେତ୍କି ଟିକେ ହେଲା।
ଏଛିନ୍ ଆମେ ଟମାଟର ଚଟନି ବନାମା।
ଆର୍ ଇନେ ଆମେ କାଁ କାଣା ପକାମା?
ଟମାଟରକେ ଟିକେ ମୁଇଁ ଜଲେଇ ଦେଇଛେଁ, ହାଲକା ଜଲେଇଛେଁ, ବେଶୀ ନାଇଁ ଜଲାବାର୍।
ଏଟାକେ କାଟିଦେମା ଛୋଟ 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 କରିକିନା।
ମିକ୍ସ ମସଲା ଏନେ ସବୁ ମିର୍ଚା ପାଉଡ଼ର ଅଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ସବୁ ପାଉଡ଼ର ମିକ୍ସ ହେଇକିନା ଅଛି।
ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା।
ତ ଏଇଟା ଟିକେ ପକାମା ଆମେ। ତାପରେ ନୁନ୍ ପକାମା।
ସେଇଟାକେ ମୁଇଁ କାଁ କରମି, ଗ୍ରାଇଣ୍ଡରରେ ଡାଲିଦେମି।
ଆର୍ ନୁନ୍ ପକାଲେ ଯେନ୍ ପାନି ବାହାରବା, ଆର୍ ଆମକେ ଅଟା ଯେତେବେଳେ ଆମେ ଚିଟକିମା ବୋଇଲେ ଆମକେ ଆର୍ ପାନି ଦେବାକେ ନାଇଁ ପଡ଼େ, ହେତ୍କି ହେତ୍କି ଏକା ସବୁ କିଛି ହେଇଯିବା।
ତାପରେ ମୁଇଁ ଇନେ ନୁନ୍ ଦେମି।
ଟିକେ ଅଜୱାଇନ୍ ଟିକେ ଡାଲମା। ଅଜୱାଇନ୍ ଡାଲଲେ ଟିକେ ବଢ଼ିଆ ଏକା ତାର ଖୁସବୁ ଆଏସି।
ଏଟା ଟିକେ ଏମିତି ଏମିତି ଟିକେ ଟିକେ କରିଦେମା, ଟିକେ ହାଲକା ପକାମା, ବେଶୀ ନାଇଁ।
ତାପରେ ଏଟାକେ କାଁ କର୍ମା, ମିଲେଇ ଦେମା, ମିକ୍ସ କରିଦେମା ଏଟାକେ।
ଆଉ ଟମାଟୋ ଚଟଣି ହେଇଯାଇଛେ,
ଆଉ ଇନୁ ଯେନ୍ ପାନି ବାହାରବା, ସେ ପାନିରେ ଏକା ଆମକେ କାଁ କରବାର ଅଛି, ଅଟାକେ ଡାଲିକେ ଆର୍ ପାନି ଆମକେ ନାଇଁ ଲାଗେନ, ଅଟାରେ ଆର୍ ପାନି ଦେବାକେ ନାଇଁ ପଡ଼େ।
ବହୁତ ବଢ଼ିଆ ଖୁସବୁ ଆସୁଛେ। କମି ନୁନ୍ ଦେମି, ଯେନ୍ତା ବେଶୀ ସ୍ୱାଦ ଥିସି, ଯେନ୍ତା ଗୋଟେ ଚଟଣିରୁ ଯେନ୍ ଖୁସବୁ ନି ଆସି ଯେନ୍ତା ମୁହଁରୁ ପାନି ଆଇଯାଏସି, ହେନ୍ତି ପୁରା ବହୁତ ବଢ଼ିଆ ଖୁସବୁ ଆସୁଛେ।
ନୁନ୍ ଦେଇଦେଲେ କାଣା ପାଣି ବେଶୀ ବାହାରବା। ଆର୍ ଏଟାକେ
ଦେଖୁନ୍, ଟମାଟୋ ଚଟଣି।
ଆର୍ ଏଛିନ୍ ଆମେ ଇ ଖାଇବାର୍କେ ଯିମା।
ଆର୍ ଏଛିନ୍ ଆମେ ଦୁଇ ଗିନା ଅଟାରେ ହେଇଯିବା।
ଆମର୍ ମୂଲା ପରଠା ହେଇଯାଇଛେ। ଆର୍ ଦେଖ, ମୁଇଁ ଛୋଟଟା ଗୋଟେ ବନେଇଛେଁ। ସବୁବେଳେ ଟିକେ ଛୋଟଟା ବନାସି, ମୋର୍ ପୁଅ କହେସି ଛୋଟ ଅଛି ତ ମତେ ଛୋଟ ପରଠା ୟା ଛୋଟ ରୁଟି ଗୋଟେ କର। ତ ମୁଇଁ ତା ଲାଗି ଛୋଟ ପରଠା ବନେଇଛେଁ।
ଦୁଇ ଗିନା ଅଟାକେ
ଆର୍ ଏଇଟା ମୂଲା ପରଠା ଚାଲନିରେ ଚାଲିଦେମା।
ଛାଣିଦେମା।
ଏଇଥିରେ ଆମେ ଖାଇମୁ ସମସ୍ତେ।
ଆମେ ଦେମି ଟମାଟୋ ଚଟଣି।
ଚାଲିକିନା ତାପରେ ହେଟାକେ ଯେନ୍ଟା ମୁଇଁ ମିକ୍ସ କରିଛେଁ ଦେଖାମି। ଆର୍ ଆପଣମାନେ ବି ଦେଖ, ଆପଣମାନେ ବି ଘରେ ବନେଇକିନା ଖାଇବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ।
ଏଇଟା ଅଟା। ତ ଆମେ ଏଇ ଅଟାରେ କାଁ କର୍ମା, ଏଟାକେ ମିଶେଇଦେମା, ଯେନ୍ଟାକି ଆମେ ମୂଲାକେ କଦୁକସ୍ କରିଥିମା।
ଆର୍ ମୁଇଁ କହିଥିଲି କି ସନ୍ଧ୍ୟାରେ ଆମେ କିଚେନ୍ରେ ଦେଖା କର୍ମା।
ଏ ଦେଖ
ଆର୍ ଏଛେନ୍ ଆମେ କିଚେନ୍କେ ଆସିଯାଇଛୁଁ। ଆର୍ ଏଛେନ୍ ମୁଇଁ ବନାମି ଚିକେନ୍ ଆଜି। ଆର୍ ତ ମୁଇଁ ଚିକେନ୍ କେନ୍ତା ବନାସି ଆପଣମାନେ ଦେଖୁନ୍। ଯଦି ଆପଣମାନେ ଏମିତି ବନାସନ୍ ତ ମୋତେ କମେଣ୍ଟ କରିବେ। ଯଦି କିଛି ଅଲଗା ଲାଗୁଛି ମୋର୍ ବନାବାରଟା, ତ ଆପଣମାନେ ସେଟା ବି କମେଣ୍ଟ କରିବେ।
ଏଟାକେ ଆମେ କାଁ କର୍ମା, ଭଲସେ ଛାଣିଦେମା। ଏଇଟା ଆର୍ ପାଣି ଦେବାକେ ନାଇଁ ପଡ଼େ।
ଏଛେନ୍ ମୁଇଁ ଚିକେନ୍ରେ
ଯଦି ଟିକେ ଦେବାର୍ ପଡ଼ବା ବୋଇଲେ ଦେଇଦେବ, ଲେକିନ୍ ନାଇଁ ପଡ଼େ ମତେ ଲାଗୁଛି। ଇନୁ ପାନି ଏଥିନ୍ ବହୁତ ବାହାରବା। ହଳଦୀ ଟିକେ ଡାଲିଦେମି। ହଁ, ଏଇଟା ଦେଖ, ମୁଇଁ ଚିଟକି ସାରିଲି।
ଏଇଟା ଅଧା କିଲୋ ମାଂସ ଏ, ଜାଦା ନେଇଛେ, ଠିକ୍ ଅଛି। ତ
ଆର୍ ମୋତେ ଟିକେ ପାନି ଟିକେ ଲାଗଲା, ତ ମୁଇଁ ପାନି ଟିକେ ଦେଲି ଇନେ।
ଆମ ଘରେ ମାଂସ କିଏ ପସନ୍ଦ ନାଇଁ କର, କିଏ ବି ପସନ୍ଦ ନାଇଁ କର। ଯାରା ହେତ୍କି ଟିକେ ବି ରାନ୍ଧବି ବୋଲେ ଟିକେ ଟିକେ ସମସ୍ତେ ଖାଇବେ, ଲେକିନ୍ ଝୋଲ୍, ମାଂସର ଝୋଲ୍ ସମସ୍ତଙ୍କେ ପସନ୍ଦ।
ଆର୍ ଟିକେ ହାଲକା ଦେଇଛେଁ, ବେଶୀ ନାଇଁ।
ଦୁଇ ଗିନା ହେଲେ ବି ଭାତେ ସାନି ସାନିକିନା ସେମାନେ ଖାଇଦେବେ, ଲେକିନ୍ ମାଂସ ବୋଲେ ସେମାନେ ଭାତେ ନାଇଁ ଖାଅ, ପିସେ ପିସେ ଖାଇଲେ ସେମାନେ ସେଥିରେ ଯାଏସନ୍ ସେମାନେ।
ଏଇଟାକେ ଟିକେ ଆମେ ଦେଖୁନ୍, ବହୁତ ବଢ଼ିଆ ହେଇକିନା ହେଇଯାଇଛେ ପୁରା। ତ ଆମେ 5-10 ମିନିଟ୍ ଟିକେ କାଁ କର୍ମା, ଟିକେ ରେଷ୍ଟ କରବାର୍ ଲାଗି ଦେମା।
ଆର୍ ଆମର ଛୋଟ ପରିବାର ବି।
ହେଇଯାଏସି ଆମକେ।
ଆର୍ ମୁଇଁ ଇନେ ତାପରେ ଆମେ ବନାମା ଜଲ୍ଦି କରି। ଅଲରେଡ଼ି ଲେଟ୍ ହେଇଯାଇଛି। ଛୁଆମାନେ ଘରେ କିଛି ନା କିଛି ଖାଇକିନା ଥିସନ୍, ବିସ୍କିଟ୍ ହଉ କି ଆର୍ ବି କିଛି।
ମିର୍ଚା ପାଉଡ଼ର ଟିକେ ପକାମା।
ଆମେ
ଏଟା ସେ ଫୁଟି ଫୁଟା ଦେମି। ଆର୍ ତେଲ ଟିକେ ଡାଲିଦେମି।
ମୂଲା ପରଠା ବନାବାର୍ ଲାଗି ଯିମା।
ତାପରେ ଏଟାକେ ମୁଇଁ କାଁ କରମି, ମିକ୍ସ କରିଦେମି। ତାପରେ ଏଟାକେ ମୁଇଁ କାଁ କରମି, ଏଟା ଢାଙ୍କି ରଖ୍ମି କିଛି ସମୟ, ଟିକେ 5 ମିନିଟ୍, ବେଶୀ ନାଇଁ। ତବ ତ ମୁଇଁ ଇଆଡ଼େ ରେଡ଼ି କରମି ମସଲା ସବୁ। ଆଉ ମସଲା ମୁଇଁ କାଣା କାଣା ଦଉଛେ ଆପଣମାନେ ଦେଖୁନ୍।
ପକୋଡ଼ା ଛାନିଥିଲି ଯେ ସେ ତେଲ୍ ରହିଯାଇଛେ, ମୁଇଁ ସେଟା ଏକା ୟୁଜ୍ କର୍ମି। ଏଛେନ୍ ନୂଆ ତେଲ୍ ମୁଇଁ ୟୁଜ୍ ଏଇଟା ମାନେ ମୁଇଁ ଛଣା ତେଲ୍ ବେଶୀ ଦିନ ନେଇ ରଖେଁ, ଜଲ୍ଦି ସରାବାର୍ ଚେଷ୍ଟା କରସି। କାଇଁ ଛଣା ତେଲ୍ ବେଶୀ ଦିନ ରଖିକିନା ଖାଇବାଟା ଭଲ୍ ନାଇଁ ଦେହର୍ ଲାଗି। ଏଟାକେ ଜଲ୍ଦି ସରାବାର ଅଛି ବୋଲେ କାଲି ଛଣା ହେଇଥିଲା ବୋଲେ ଆଜି ପରଠା ଉଠା ବନେଇ ବୁନାକିନା ସରେଇ ଦେବାର ଅଛି।
ଆର୍ ତେଲ୍ ଏଛିନ୍ ଗରମ ହେଇଯାଇଛେ, ତ ଏଇନା ମୁଇଁ ଟିକେ ଜିରା ପାଉଡ଼ର ତ ଦେମି, ଧନିଆ ପାଉଡ଼ର ଦେମି, ସରି, ଟିକେ ହାଲକା ଖାଲି ଜିରା ଟିକେ ପକଉଛେଁ। ଗରମ ହେଇଯାଇଛି।
ଆର୍ ଇ ବାଲା ଇଟା ଯେନ୍ ବନଉଛେଁ, ଏଇଟା ଘରେ ଆପଣମାନେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି।
ତାପରେ ମୁଇଁ ଏଇନେ କାଣା କାଣା ଡାଲମି? ତେଜ ପତ୍ର ହାଲକା ଭାଜବାର ଅଛି ଆମକେ, ବେଶୀ ନେଇ, ଟିକେ ଏମିତି ଟିକେ ତେଲ ହାଲକା ଟିକେ ତେଲ ଏଟାକେ ଫ୍ରାଏ କରିଦେବା।
ମାନେ ଯେନ୍ ସିଜନ୍ରେ ଯେନ୍ ଥଣ୍ଡା ସିଜନ୍ ଅଛି, ଥଣ୍ଡା ସିଜନ୍ରେ ମାନେ ଯେନ୍ ସିଜନ୍ରେ ଯେନ୍ଟା ମିଲ୍ସି ମୁଇଁ ସେଟା ଚାନ୍ସ ମାନେ ନେଇ ହରେ ସେଟା ବନାସି।
ସବୁକେ ମିକ୍ସ କରିଛେ ମୁଇଁ ଅଦା, ଲେସୁନ, ତେଜ ପତ୍ର ଆର୍ ଗରମ ମସଲା, ଯେନ୍ଟାକି ଗୋଟେ ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଲଙ୍ଗ ହେଲା।
ମୁଇଁ ବି ଖାଏସି, ଛୁଆନ୍କେ ବି ଖୁଆସି, ସମସ୍ତେ ପରିବାର ଆମେ ଖାଏସୁଁ।
ଖାଲି ଟିକେ ହାଲକା ଖାଲି ଭାଜମି ଏଟାକେ।
ଆର୍ ଏଠି ମେଥି ଶାଗ୍ ମିଲ୍ବା, ମେଥି ଶାଗ୍ର ପରଠା ବି ବନାମି। ମେଥି ଶାଗ୍ର ପରଠା, ଫୁଲକୋବିର ପରଠା, ମାନେ ସବୁଦିନ ପରଠା ମୁଇଁ ବନାସି।
ତାର୍ ସାଙ୍ଗେ ମୁଇଁ ଏଇଟା ଟମାଟର ଯେନ୍ ଅଛି, ଟମାଟରକେ ଭାଜମି।
ଆଜି ଟିକେ ଶସ୍ତା ହେବା ସବୁ ସବଜି ପତର ଥଣ୍ଡା ଦିନ ଯେ ହେଥିର୍ଲାଗି ମୁଇଁ ବନାସି ଆର୍ ବହୁତ ଭଲ୍ ବି ଲାଗ୍ସି।
ସବୁକେ ଟିକେ ଭାଜି ଦେମି। ଆର୍ ଏଥିନେ ଆମେ ଟିକେ ଭାଜି ଦେଲା ଏଟାକେ।
ଆପଣମାନେ ବି ଘରେ ବନାବେ।
ତାପରେ ମୁଇଁ ଏଟାକେ ବନ୍ଦ କରୁଛେଁ। ଏଟାକେ ପୁରା ଟିକେ ଭାଜି ଦେବାର ଅଛି ଭଲସେ। ତାପରେ ଏଟାକେ ମୁଇଁ କାଁ କର୍ମି, ଏଥିନ୍ ସବୁକେ ମିକ୍ସ କରିକିନା ଇ ତେଜପତ୍ର ବି, ଇ ତେଜପତ୍ର ସହିତ ହିଁ ମୁଇଁ କାଁ କର୍ମି, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ପୁରା ମିକ୍ସ କରିକା। ଏଟା ଭଜା ସରିଯାଇଛି, ଟିକେ ହାଲକା ଭାଜିଛେ, ଗ୍ରାଇଣ୍ଡିଙ୍ଗ କର୍ମି, ତାକେ ପେଷ୍ଟ ବନାମି। ଆର୍ ମୁଇଁ ଏଟାକେ ଏଠି ଯେନ୍ ଭାଜିଥିଲି ସବୁକେ ମୁଇଁ ଏଠି ବାଟିଦେମି। ଟମାଟର, ପିଆଜ, ଅଦା, ଲେସୁନ ଯାହା ଭାଜିଥିଲି, ତେଜପତ୍ର ବି ମୁଇଁ ଏକା ସାଙ୍ଗେ ସବୁ ମିଶେଇକିନା ବାଟିଦେମି। ପେଷ୍ଟ ହେଇଯାଇଛେ, ମୁଇଁ ଦେଖାମି ଆପଣକେ ପେଷ୍ଟ। ବଢ଼ିଆ କଲର୍ ହେଇଛେ। କ୍ରିମ୍ ତ ନାଇଁ କୁହେ, ବଟର୍ ଯେନ୍ତା ଥିସି ସେମିତି କଲର୍ ହେଇଯାଇଛେ। ବହୁତ ବଢ଼ିଆ କଲର୍ ଆସିଛି। ମୁଇଁ ମସଲା ଭାଜିଥିଲି, ସେ କଢ଼େଇରେ ଏକା ମୁଇଁ ତେଲ ପକେଇଛେଁ। ଆଉ ତେଲ ଗରମ ହେଲା ପରେ କାଁ କର୍ମା କିନି, ଯେନ୍ ମସଲା ମୁଇଁ ବାଟିଥିଲି ସେ ମସଲାକେ ମୁଇଁ ଫ୍ରାଏ କର୍ମି। ଆର୍ ତେଜପତ୍ତା ଏସବୁ ଯେନ୍ ଦେଇକିନା ମିଶେଇକିନା ଯେନ୍ ମୁଇଁ ବାଟିଛେଁ ଯେ ବହୁତ ବଢ଼ିଆ ଟେଷ୍ଟ ଆଏସି, ତାର୍ ଖୁସବୁ ବି ବହୁତ ବଢ଼ିଆ ଆଏସି। ଆର୍ ତେଜପତ୍ତା ଦେହ ଲାଗି ଭଲ୍ ବି ଖାଇଲେ। ଗରମ ମସଲା ଯେତେ ଅଛେ ଦେହ ଲାଗି ବହୁତ ଭଲ୍, ଖାସ୍ କରି ଥଣ୍ଡା ମାସେ। ସେଥିରେ ମୁଇଁ ତେଜପତ୍ର ବାଟିକିନା କେବେ କେବେ ମୁଇଁ ଏମିତି ତରିକାରେ ବି ମୁଇଁ ଚିକେନ୍ ବନାସି। ଆପଣମାନେ ଦେଖୁନ୍ କେନ୍ତା ଆପ୍କେ କିଛି ଟିକେ ୟୁନିକ୍ ଲାଗ୍ବା ତ ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆର୍ ଘରେ ବି ବନେଇକିନା କେବେ ଖାଉନ୍। ଦେଖୁନ୍, ମସଲା ହେଇଗଲାନ, ତେଲ ପୁରା ସବୁଆଡ଼େ ଛାଡ଼ଲାନ, ମସଲା ହେଇଗଲାନ। ତାପରେ ଟିକେ ଆମେ କିଛି ପାଉଡ଼ର ମସଲା ଟିକେ ଟିକେ ଦେମା, ମାନେ ଟିକେ ଟିକେ ବାକି ଅଛି ମସଲା ବୋଲେ ତ ଏଇନା ମୁଇଁ ହଳଦୀ ପାଉଡ଼ର ଟିକେ ଡାଲୁଛେଁ। ଏ ମିର୍ଚା ପାଉଡ଼ର, ଫିର୍ ଇଟା ହଉଛେ ଧନିଆ ପାଉଡ଼ର, ଧନିଆ ପାଉଡ଼ର ଦେଇଛେଁ। ଝାଲ ଆପଣମାନେ କେତେ ଖାଏସନ୍ ମିର୍ଚା ଯେ ସେ ହିସାବରେ ଲଗାବେ। ଆର୍ ମୁଇଁ ଟିକେ କମ୍ ଲଗେଇଛେଁ, ମୋର୍ ପୁଅ ଟିକେ ଖାଇ ନାଇଁ ପାରେ, ତାମାନେ ଛୋଟ ଅଛି ଯେ।
ତାପରେ ମୁଇଁ ନୁନ୍ ଲଗାମି, ନୁନ୍। ନୁନ୍ ଲଗାମା ସ୍ୱାଦ ଅନୁସାରେ। ଆମେ କେତେ ଝୋଲ୍ ବନାମା ସେ ହିସାବ ଦେଖିକିନା ଆମେ ନୁନ୍ ଦେମା। ଆଉ ଏଠି ଦେଖ, ମସଲା ହେଇଗଲାନ। ମସଲା ହେଇଗଲା। ଏଥିନେ ଆମେ ଯେନ୍ ଚିକେନ୍ ରଖିଥିବା ତାହାକେ ଆମେ ଡାଲମା। ତାପରେ ଏଟା ମିକ୍ସ କର୍ମା, ଟିକେ ସିମ୍ କରିଦେମା ଟିକେ ଗ୍ୟାସ୍କେ। ଆର୍ ଏଇଟା ଅଛି, ମସଲାରେ ମୁଇଁ ଭଲକିନା ଭାଜି ଦେଇଛେ, ମାଂସକେ ମିକ୍ସ କରିଦେଇଛେ। ଏଟା କିଛି ସମୟ ଆମେ ଢାକମା। ଆଉ କିଛି ପରେ ଆର୍ କମ୍ ସେ କମ୍ 5 ମିନିଟ୍ ଛାଡ଼ିକିନା ଆମେ ଚେକ୍ କର୍ମା। ଆଁଚକେ ବେଶୀ ତେଜ୍ ନାଇଁ କରୁ, ହାଲକାରେ। ବେଶୀ ଜାଦା ତେଜ୍ କର୍ମା ବୋଲେ ଇଏ ହେବା। ହାଲକାରେ ଟିକେ କର୍ମା। ଦେଖମା, 15 ମିନିଟ୍ ହେଇଯାଇଛେ। ଆର୍ ଏଥିନ୍ ବାହାର କରି ଦେଖମା କେନ୍ତା ହେଇଛେ ଯେ। ଟିକେ କ୍ୟାମେରା ପାଖକେ ଆନମା, ଦେଖମା ନା, ତବେ ପତା ଚଲବା। ଘର ଟିକେ ଅନ୍ଧାର ଅଛି ତ, ହେଥିର୍ଲାଗି ଦେଖା ନାଇଁ ଯାଏ। ବହୁତ ବଢ଼ିଆ କଲର୍ ଆସିଛେ, ଦେଖୁଥିବେ ଆପଣମାନେ। ବହୁତ ବଢ଼ିଆ କଲର୍ ଆସିଛେ ଦେଖ। ଆର୍ ବହୁତ ମାନେ ଇତାର ଖୁସବୁ ଯେନ୍ ନାଇଁ ପୁରା କିଚେନ୍ରେ ପୁରା ଭରି ଯାଇଛେ। ବହୁତ ଗରମ ମସଲାର ସାରା ଖୁସବୁ ପୁରା କାଣା କହିମି, ପୁରା ବହୁତ ବଢ଼ିଆ ଲାଗୁଛେ। ଆର୍ ଇଟା ଆମେ ଆଜି ତ ସଣ୍ଡେ, ଆଜି ଆମେ ଭାତ ବନାମୁ, ଭାତ ଆର୍ ମାଂସ। ଭାତ ସାଙ୍ଗେ ମାନେ ଭାତ ସାଙ୍ଗେ ଖାଇବା ଟିକେ ପାଣି ଦେବାର୍ ପଡ଼ବା, ଟିକେ ଝୋଲ୍ ବନାମା। ଆଉ ଏଇଟା ହେଇଯାଇଛେ ପୁରା। ଏଥିରେ ଆମେ ପାଣି ଟିକେ ଦେମା, ମାନେ ଯେତେ ଦରକାର ସେତ୍କି। ସେଥିଲାଗି ଟିକେ ଝୋଲ୍ ବନାମି ମୁଇଁ। ଆର୍ ଆମର୍ ଘରେ ବେଶୀ ଝୋଲ୍ ଖାଇବାର୍ ଲୋକ୍, ମାଂସ ଖାଇବାର୍ ଲୋକ୍ ନି। ମାଂସ ଟିକେ ଖାଇବେ, ଲେକିନ୍ ଝୋଲ୍ ଜାଦା ଖାଇବେ। ତ ଏତ୍କି କାଫି ଅଛି। ତ ଆର୍ ଆମେ ଆର୍ କେତେ, ଆର୍ 5 ମିନିଟ୍ ତାହାକେ ଫୁଟବାର୍ ଲାଗି ଦେମା, ତାରପରେ ଆମର୍ ଚିକେନ୍ ରେଡ଼ି।